ଅଯୋଧ୍ୟାରୁ ଶ୍ରୀଲଙ୍କା ବନବାସ ଯାଇଥିବା ଶ୍ରୀରାମଙ୍କ ପଥକୁ ଅନୁସରଣ କରି ପାଦଚଲା ଯାତ୍ରାରେ ବାହାରିଛନ୍ତି ସମେନ୍ଦ୍ର ସିଂ ରାଠୋର। ଅଯୋଧ୍ୟାର ବାଲିଆରୁ ସେ କୋଣ ଅନୁକୋଣରେ ଶ୍ରୀରାମ ବନବାସ କାଟିଥିବା ସ୍ଥାନକୁ ପରିଦର୍ଶନ କରୁଛନ୍ତି। ରାମଙ୍କ ପାଦ ପଡ଼ିଥିବା ସ୍ଥାନ ସୁରକ୍ଷିତ ରହିଛି ନା ନାହିଁ, ତାର ସଠିକ୍ ତଥ୍ୟ ସନାତନଙ୍କ ସମ୍ମୁଖରେ ଆଣିବାକୁ ରଖିଛନ୍ତି ଲକ୍ଷ୍ୟ। 4000 କିଲୋମିଟର ଚାଲି ଚାଲି ମାଥିଲି ଆସି ପହଞ୍ଚିଥିଲେ। ମାଲକାନଗିରି ମାଥିଲି ଶ୍ରୀରାମ ମନ୍ଦିର ପରିସରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଣ୍ଡା ପାହାଡ଼ରେ ଶ୍ରୀରାମଙ୍କ ପାଦ ପଡ଼ିଥିବା ସ୍ଥାନ କିପରି ରହିଛି, ତାକୁ ସେ ତଦାରଖ କରିବେ। 15,000 କିଲୋମିଟର ଯାତ୍ରା କରିବେ ବୋଲି କହିଥିଲେ ସମେନ୍ଦ୍ର।
मैं अयोध्या से श्रीलंका निकला हूँ राम वन पथगमन मार्ग पे। जैसे जैसे राम जी वनवास के समय गए हैं, जहाँ जहाँ से गए हैं, वैसे वैसे मैं जा रहा हूँ। उद्देश्य मेरा यही है कि जो पूर्व में वनवास राम जी ने किया था, वो स्थान अभी कहाँ है, किस हालत में, किस रूप में, अगर खंडित है, ख़राब है, किसी गलत हाथों में आए तो उसे बचाया जा सके और सभी सनातनियों के सामने आए। अभी 4000 कुछ किलोमीटर हो गया, टोटल 15,000 किलोमीटर है।
ଗୋଟେ ସୌଭାଗ୍ୟର କଥା ଯେ ମିଥିଳା ଯେମିତି ରାମ ପ୍ରଭୁଙ୍କର ଏଠି ଜନ୍ମସ୍ଥଳୀ, ଯିଏକି ରାମ ପ୍ରଭୁ ଏଠି ଗମନାଗମନ କରିଛନ୍ତି। ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଆମ ଗହଣରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଆମେ ଭବ୍ୟ ସମ୍ବର୍ଦ୍ଧନା ଆଜି ଆମେ ମନ୍ଦିର ପ୍ରାଙ୍ଗଣରେ, ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ବସିଥିଲୁ। ବସିକି ତାଙ୍କଠାରୁ ଆମେ ବହୁତ କିଛି ତଥ୍ୟ ପାଇଲୁ ଯେ ଆମେ ଜାଣିନୁ ବଣ୍ଡାଘାଟି ବିଷୟରେ, କିନ୍ତୁ ସେ ଭାଇ ଯେଉଁ ଆସିଛନ୍ତି, ସେ ବଣ୍ଡାଘାଟି ବିଷୟରେ ପ୍ରାଞ୍ଜଳ ଭାବେ କହୁଛନ୍ତି, କେଉଁ ଜାଗାରେ କ'ଣ ଅଛି ସେ ଡିଟେଲ୍ କହୁଛନ୍ତି। ଆମେ ନିଜକୁ ଧନ୍ୟ ମନେ କରୁଛୁ, ଆମେ ଗର୍ବ ଅନୁଭବ କରୁଛୁ।
ଅଯୋଧ୍ୟାରୁ ଶ୍ରୀଲଙ୍କା ବନବାସ ଯାଇଥିବା ଶ୍ରୀରାମଙ୍କ ପଥକୁ ଅନୁସରଣ କରି ପାଦଚଲା ଯାତ୍ରାରେ ବାହାରିଛନ୍ତି ସମେନ୍ଦ୍ର ସିଂ ରାଠୋର। ଅଯୋଧ୍ୟାର ବାଲିଆରୁ ସେ କୋଣ ଅନୁକୋଣରେ ଶ୍ରୀରାମ ବନବାସ କାଟିଥିବା ସ୍ଥାନକୁ ପରିଦର୍ଶନ କରୁଛନ୍ତି। ରାମଙ୍କ ପାଦ ପଡ଼ିଥିବା ସ୍ଥାନ ସୁରକ୍ଷିତ ରହିଛି ନା ନାହିଁ, ତାର ସଠିକ୍ ତଥ୍ୟ ସନାତନଙ୍କ ସମ୍ମୁଖରେ ଆଣିବାକୁ ରଖିଛନ୍ତି ଲକ୍ଷ୍ୟ। 4000 କିଲୋମିଟର ଚାଲି ଚାଲି ମାଥିଲି ଆସି ପହଞ୍ଚିଥିଲେ। ମାଲକାନଗିରି ମାଥିଲି ଶ୍ରୀରାମ ମନ୍ଦିର ପରିସରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଣ୍ଡା ପାହାଡ଼ରେ ଶ୍ରୀରାମଙ୍କ ପାଦ ପଡ଼ିଥିବା ସ୍ଥାନ କିପରି ରହିଛି, ତାକୁ ସେ ତଦାରଖ କରିବେ। 15,000 କିଲୋମିଟର ଯାତ୍ରା କରିବେ ବୋଲି କହିଥିଲେ ସମେନ୍ଦ୍ର।
मैं अयोध्या से श्रीलंका निकला हूँ राम वन पथगमन मार्ग पे। जैसे जैसे राम जी वनवास के समय गए हैं, जहाँ जहाँ से गए हैं, वैसे वैसे मैं जा रहा हूँ। उद्देश्य मेरा यही है कि जो पूर्व में वनवास राम जी ने किया था, वो स्थान अभी कहाँ है, किस हालत में, किस रूप में, अगर खंडित है, ख़राब है, किसी गलत हाथों में आए तो उसे बचाया जा सके और सभी सनातनियों के सामने आए। अभी 4000 कुछ किलोमीटर हो गया, टोटल 15,000 किलोमीटर है।
ଗୋଟେ ସୌଭାଗ୍ୟର କଥା ଯେ ମିଥିଳା ଯେମିତି ରାମ ପ୍ରଭୁଙ୍କର ଏଠି ଜନ୍ମସ୍ଥଳୀ, ଯିଏକି ରାମ ପ୍ରଭୁ ଏଠି ଗମନାଗମନ କରିଛନ୍ତି। ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଆମ ଗହଣରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଆମେ ଭବ୍ୟ ସମ୍ବର୍ଦ୍ଧନା ଆଜି ଆମେ ମନ୍ଦିର ପ୍ରାଙ୍ଗଣରେ, ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ବସିଥିଲୁ। ବସିକି ତାଙ୍କଠାରୁ ଆମେ ବହୁତ କିଛି ତଥ୍ୟ ପାଇଲୁ ଯେ ଆମେ ଜାଣିନୁ ବଣ୍ଡାଘାଟି ବିଷୟରେ, କିନ୍ତୁ ସେ ଭାଇ ଯେଉଁ ଆସିଛନ୍ତି, ସେ ବଣ୍ଡାଘାଟି ବିଷୟରେ ପ୍ରାଞ୍ଜଳ ଭାବେ କହୁଛନ୍ତି, କେଉଁ ଜାଗାରେ କ'ଣ ଅଛି ସେ ଡିଟେଲ୍ କହୁଛନ୍ତି। ଆମେ ନିଜକୁ ଧନ୍ୟ ମନେ କରୁଛୁ, ଆମେ ଗର୍ବ ଅନୁଭବ କରୁଛୁ।